Hello dears, welcome to DM Smart Education. ଆଜି ଆମେ ଦେଖିବା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ କ'ଣ? କୌଣସି ଗାଣିତିକ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରିବ, ଯେଉଁ ଫଳାଫଳ ବାହାରିବ, ଯୋଗ କରିବା, ବିୟୋଗ କରିବା କିମ୍ବା ଗୁଣନ କରିବା, ଏ ତିନୋଟି ପ୍ରକ୍ରିୟା କଥା ମୁଁ କହିବି। ଏ ତିନୋଟି ପ୍ରକ୍ରିୟାରେ ଯେତେବେଳେ ଆମେ କୌଣସି ସଂଖ୍ୟାକୁ ଏଇ ତିନୋଟି ପ୍ରକ୍ରିୟା ମାଧ୍ୟମରେ ସରଳ କରିବା, ସେତେବେଳେ ତାର ଯେଉଁ ରେଜଲ୍ଟ ବାହାରିବ, ତାର ଯେଉଁ ଫଳାଫଳ ବାହାରିବ, ରେଜଲ୍ଟ ଯେଉଁ ବାହାରିବ, ଯାହା ଫଳ ବାହାରିବ, ସେ ଫଳରେ ଯେଉଁ ସଂଖ୍ୟାଟା ଆସିବ, ଯେଉଁ ସଂଖ୍ୟା ଆସିବ, ସେ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ, ସେଇ ସଂଖ୍ୟାର unit digit of a number, ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ। ଆମେ କ'ଣ ପଢ଼ୁଛେ ନା unit digit of a number, unit digit of a number. Unit digit ଆମେ କେମିତି ବାହାର କରିବା ନା, ଆମେ ବାହାର କରିବା ପାଇଁ ଦେଖ, ଆମେ ଜାଣିଛେ unit digit of a number, ଗୋଟେ ନମ୍ବର ୟୁନିଟ୍ ଡିଜିଟ୍ କେତେ? ମନେକର 273, ଆର ୟୁନିଟ୍ ଡିଜିଟ୍ କେତେ? 3। ଏକ ଘର ଅଙ୍କ କ'ଣ ନା ଏକକ ଘର ଅଙ୍କ, ଏକ ଘର ଅଙ୍କ କେତେ? ଏକ ଘର ଅଙ୍କ ହେଉଛି 3। ତେଣୁ ଆମେ କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ ଆମେ ଜାଣିପାରିବା, ତାର ଏକ ଘର ଅଙ୍କକୁ ଆମେ ୟୁନିଟ୍ ଡିଜିଟ୍ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯେତେବେଳେ ଗୁଣନ ପ୍ରକ୍ରିୟା କରିବା, କେତେ ଗୁଡ଼ିଏ ସଂଖ୍ୟାକୁ ଗୁଣନ କରିବା, ସେତେବେଳେ ଯେଉଁ ରେଜଲ୍ଟ ଆସିବ ତାର ୟୁନିଟ୍ ଡିଜିଟ୍ କେତେ ଆସିବ। ଦେଖ, ଫାଷ୍ଟ ଆମେ ଦେଖିବା କ'ଣ, କେତେ ଗୁଡ଼ିଏ ସଂଖ୍ୟାର ୟୁନିଟ୍ ଡିଜିଟ୍ ଆମେ ତିଆରି କରିବା। ଦେଖ, ନମ୍ବର 1, ସଂଖ୍ୟାର ୟୁନିଟ୍ ଡିଜିଟ୍। ଧରି ନିଆଯାଉ ଆମେ କେତେ ଗୁଡ଼ିଏ ସଂଖ୍ୟାର ଗୁଣଫଳ ନେବା, କେତେ ଗୁଡ଼ିଏ ସଂଖ୍ୟାର ଗୁଣଫଳ ନେବା। ଧରି ନିଆଯାଉ 325 ଗୁଣନ 478 ଗୁଣନ 57329 ଇକ୍ୱାଲ୍ ଟୁ ଡ୍ୟାସ୍। ଏଇ ଯାହା ଆସିବ, ଏଇ ଗୁଣଫଳରେ ଯାହା ଆସିବ ର ୟୁନିଟ୍ ଡିଜିଟ୍ କେତେ? ତେଣୁ ଆର ଯଦି ୟୁନିଟ୍ ଡିଜିଟ୍, ଏଇ ଯେଉଁ ସଂଖ୍ୟାଟା ଆମର ଆସିବ, ଏଇ ସଂଖ୍ୟାର ଏକ ଘର ଅଙ୍କ କେତେ, ୟୁନିଟ୍ ଡିଜିଟ୍ କେତେ, ଆମେ କେମିତି ଜାଣିବା ଯେ ଆର ୟୁନିଟ୍ ଡିଜିଟ୍ କେତେ? ଦେଖ, ଫାଷ୍ଟ ଟ୍ରିକ୍ କ'ଣ କହୁଛି ନା, ଫାଷ୍ଟ ଟ୍ରିକ୍ କହୁଛି ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ଭଲ ଭାବରେ ନୋଟ୍ କର, ମୋ କଥାଟାକୁ ଶୁଣିକି ନୋଟ୍ କରିବ। ଫାଷ୍ଟ ଟ୍ରିକ୍ କହୁଛି ଯେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯଦି କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଆସୁଛି, ୟୁନିଟ୍ ଡିଜିଟ୍ କେତେ ଆସୁଛି? 5 ଆସୁଛି, ଏବଂ ଅନ୍ୟ ଏକ ସଂଖ୍ୟାର ୟୁନିଟ୍ ଡିଜିଟ୍ ଯୁଗ୍ମ ସଂଖ୍ୟା ଆସୁଛି, କ'ଣ ଆସୁଛି ନା ଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ଆମର ରେଜଲ୍ଟର ୟୁନିଟ୍ ଡିଜିଟ୍ 0 ଆସିବ। ରେଜଲ୍ଟର ୟୁନିଟ୍ ଡିଜିଟ୍ କ'ଣ ଆସିବ ନା 0। ଦେଖ, ଏଠି 5 ଆସିଛି, ଦେଖ ଏଠି ଯୁଗ୍ମ ସଂଖ୍ୟା ଅଛି, ତେଣୁ ଏଇ ରେଜଲ୍ଟର ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ 0 ଆସିବ। ଇଏ ଫାଷ୍ଟ ଟ୍ରିକ୍ କହୁଛି ଯେ ଯଦି ଯେଉଁ ସଂଖ୍ୟା ଗୁଡ଼ାକ ଆମର ଗୁଣନ ହେଇକି ଥିବ, ତା ଭିତରେ ଯଦି କୌଣସି ସଂଖ୍ୟାର ଏକ ଘର ଅଙ୍କ 5 ହେଇଥିବ ଏବଂ ଅନ୍ୟ ଏକ କୌଣସି ସଂଖ୍ୟାର ଏକ ଘର ଅଙ୍କ ଯୁଗ୍ମ ସଂଖ୍ୟା ହେଇଥିବ। ଯୁଗ୍ମ ସଂଖ୍ୟା କେଉଁଟା ତୁମେ ଜାଣିଛ? ଯୁଗ୍ମ ସଂଖ୍ୟା କହିଲେ 2, 4, 6, 8, ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ହେଇଥିବ ତାହେଲେ କୌଣସି ସଂଖ୍ୟାର ଏକ ଘର ଅଙ୍କ 5 ହେଇଥିବ, ଅନ୍ୟ ଏକ କୌଣସି ଏକ ସଂଖ୍ୟାର ଏକ ଘର ଅଙ୍କ ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଆମେ କ'ଣ କରିପାରିବା ନା ୟୁନିଟ୍ ଗୁଣଫଳର ଯେଉଁ ୟୁନିଟ୍ ଡିଜିଟ୍ କେତେ ଆସିବ ନା 0 ଆସିବ। କେତେ ଆସିବ? 0 ଆସିବ। କ୍ଲିଅର? ବୁଝିହେଲା? 2। ତାପରେ ଆମେ ଦେଖିବା 0 2। ମେଥଡ଼ 2, ଆମେ ଫର୍ମୁଲା 2 କେମିତି, ଫର୍ମୁଲା 2 ଦେଖିବା। ଦେଖ, ଗୋଟେ ମୁଁ ତୁମକୁ ଦେଉଛି 34589 ଗୁଣନ 62768 ଗୁଣନ 7845 ଗୁଣନ 92670 ଇକ୍ୱାଲ୍ ଟୁ ଡ୍ୟାସ୍। ଦେଖ, ଯଦି କ'ଣ ହେବ ନା ତୁମେ ଦେଖିବ କାହାର କ'ଣ ଗୁଣନ ପ୍ରକ୍ରିୟାରେ, ଯଦି ଗୁଣନ ପ୍ରକ୍ରିୟା ତୁମକୁ ଦେଇଛି, ଏ ଗୁଣନ ପ୍ରକ୍ରିୟାର ତୁମର ରେଜଲ୍ଟର ୟୁନିଟ୍ ଡିଜିଟ୍ ପଚାରୁଛି, ରେଜଲ୍ଟର ଫଳାଫଳର ୟୁନିଟ୍ ଡିଜିଟ୍ ପଚାରୁଛି, ତାହେଲେ ତୁମେ କ'ଣ କରିବ? ଏଇ ଗୁଣନ ପ୍ରକ୍ରିୟାରେ ଦେଖିବ, ଯଦି କୌଣସି ସଂଖ୍ୟାର ଏକ ଘର ଅଙ୍କ 0 ଅଛି, ଯଦି କୌଣସି ସଂଖ୍ୟାର, କୌଣସି ନମ୍ବରର ଏକ ଘର ଅଙ୍କ 0 ଅଛି, ଏକ ଘର ଅଙ୍କ କ'ଣ ଅଛି ନା ଏକ ଘର ଅଙ୍କ 0 ଅଛି, ଯଦି କୌଣସି ସଂଖ୍ୟାରେ ଏକ ଘର ଅଙ୍କ 0 ଅଛି, ଦେଖ ଏଇ ସଂଖ୍ୟାରେ ଏକ ଘର ଅଙ୍କ 0 ଅଛି, ତେଣୁ ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ ତୁମର କେତେ ଆସିବ ନା 0 ଆସିବ। ଏକ ଘର ଅଙ୍କ 0 ଅଛି ମାନେ ୟୁନିଟ୍ ଡିଜିଟ୍, ରେଜଲ୍ଟର ୟୁନିଟ୍ ଡିଜିଟ୍, ରେଜଲ୍ଟର ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ 0 ଆସିବ। ଏ କାହାର ନା ରେଜଲ୍ଟର, ଫଳାଫଳର ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ କେତେ ଆସିବ? 0 ଆସିବ, ଯଦି କୌଣସି ସଂଖ୍ୟାରେ ଏକ ଘରେ 0 ଅଛି। ଇଏ ଫର୍ମୁଲା 2। କ୍ଲିୟର ବୁଝିହେଲା? ଫର୍ମୁଲା 3 ଦେଖ। ଫର୍ମୁଲା 3 କହୁଛି, ମନେକର ଅଛି 2 9 7 5 2 3 8 3 4 8, ବୁଝିପାରୁଛ? 3 4, sorry, 3 4 1 into 3 7 9, ଏମିତି ମନେକର ଅଛି। ଏଠି ପଚାରିଛି ୟୁନିଟ୍ ଡିଜିଟ୍। ଦେଖ, ଏଠି କ'ଣ କରିବ? ଏଠି 5କୁ ତୁମେ ଦେଖିବ, ଏଠି ତୁମର 5 ଅଛି। ଏଠି ମୁଁ କହିଛି ଯଦି ୟୁନିଟ୍ ଡିଜିଟ୍ 5 ଅଛି, ଅନ୍ୟ ଏକ ସଂଖ୍ୟାର ୟୁନିଟ୍ ଡିଜିଟ୍, ଆର ୟୁନିଟ୍ ଡିଜିଟ୍ ଏଇଟା, ଆର ୟୁନିଟ୍ ଡିଜିଟ୍ ଏଇଟା, ଆର ୟୁନିଟ୍ ଡିଜିଟ୍ ଏଇଟା, ତେଣୁ ଆର 5, ଆର 1, ଆର 9। ଯଦି ଅନ୍ୟ ଏକ ସଂଖ୍ୟାର ୟୁନିଟ୍ ଡିଜିଟ୍ ଯୁଗ୍ମ ଥିବ, ଯଦି ଯୁଗ୍ମ ଥିବ, ତାହେଲେ ଆସିବ ୟୁନିଟ୍ ଡିଜିଟ୍, ରେଜଲ୍ଟର ୟୁନିଟ୍ ଡିଜିଟ୍ 0 ଆସିବ। ଯଦି 5 ଥାଇକି ଅଯୁଗ୍ମ ଥିବ, 5 ଥାଇକି କ'ଣ ଥିବ? ଅଯୁଗ୍ମ ଥିବ, ତାହେଲେ ନିଶ୍ଚିତ ଭାବେ ୟୁନିଟ୍ ଡିଜିଟ୍ 5 ଆସିବ। ନିଶ୍ଚିତ ଭାବେ ୟୁନିଟ୍ ଡିଜିଟ୍ କ'ଣ ଆସିବ? 5 ଆସିବ। 5 ତ ଅଛି ନିଶ୍ଚିତ, ଆଉ ଏଗୁଡ଼ାକ ସବୁ କ'ଣ ଅଛି ନା ଅଯୁଗ୍ମ ଅଛି। ଦେଖ, ଏଗୁଡ଼ା ସବୁ ଅଯୁଗ୍ମ ଅଛି। 1 ହେଉଛି ଅଯୁଗ୍ମ, 9 ହେଉଛି ଅଯୁଗ୍ମ, ତେଣୁ ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ କ'ଣ ଆସିବ? 5। ଏ 5ର ରୁଲ୍, 1 ନମ୍ବର ରୁଲ୍ ଆଉ 2 ନମ୍ବର, 3 ନମ୍ବର ରୁଲ୍, ଏ ଦୁଇଟାଙ୍କ ରୁଲ୍ ହେଉଛି 5 ପାଇଁ। ଆଉ 0 ଥିଲେ ତ 0 ଆସିବ, ୟୁନିଟ୍ ଡିଜିଟ୍ 0 ଥିଲେ 0 ଆସିବ, ତୁମମାନଙ୍କୁ କହିଲି। କ୍ଲିଅର ବୁଝିଲା? Very good. 4 ଦେଖିବା, 4 ରୁଲ୍। ଯଦି 5 ନଥିବ କି 0 ନଥିବ, ଯଦି 5 ନଥିବ କି 0 ନଥିବ, 3 8 5 3 ଗୁଣନ 4 ଗୁଣନ 9 2 6 2 ଗୁଣନ 3 5 8 4, ମନେକର ଏମିତି ଅଛି। ଦେଖ, ଏଠି 5 ନାହିଁ କି 0 ବି ନାହିଁ। ତେଣୁ ଆମେ ଏଠି କ'ଣ କରିବା ନା ଆମେ ପ୍ରଥମେ ଦେଖିବା ୟୁନିଟ୍ ଡିଜିଟ୍ ଗୁଡ଼ା କେତେ, ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ତାର ୟୁନିଟ୍ ଡିଜିଟ୍ କେତେ। 3 unit digit, 2 unit digit, 4। ଦେଖ, ପ୍ରଥମେ ଆମେ କ'ଣ କରିବା ନା 3 କି 2ରେ ଗୁଣନ କରିବା। 3 କି 2ରେ ଗୁଣନ କଲେ କେତେ ହେଉଛି ନା 3 କି 2ରେ ଗୁଣନ କଲେ ହେଉଛି 6। ତାପରେ ଦେଖିବା 6 କି 4 ଗୁଣନ କରିବା। 6 କି ପୁଣି 4 ଗୁଣନ କରିବା। 6 କି 4 ଗୁଣନ କଲେ କେତେ ଆସୁଛି ନା 24। ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ ନା 6 କି 4 ଗୁଣନ କଲେ 24। ତାହେଲେ ୟୁନିଟ୍ ଡିଜିଟ୍ ଆସିଲା କେତେ? 4। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ମନେକର 5 8 6 7 8 ଗୁଣନ 3 9 8 ଗୁଣନ 4 2 7 ଗୁଣନ 5 8। ତାହେଲେ ଏଥିରେ ଯେଉଁ ସଂଖ୍ୟାଟି ଆସିବ ଗୁଣଫଳରେ ତାର ୟୁନିଟ୍ ଡିଜିଟ୍ କେତେ କେତେ ଆସିବ? ଦେଖ, ବର୍ତ୍ତମାନ ଆମେ ୟୁନିଟ୍ ଡିଜିଟ୍ ଗୁଡ଼ା ଗୁଣନ କରିବା। ୟୁନିଟ୍ ଡିଜିଟ୍ ଦେଖ, 8 8 ୟୁନିଟ୍ ଡିଜିଟ୍ ଗୁଣନ କର, କେତେ ହେବ? 64। 64ର ୟୁନିଟ୍ ଡିଜିଟ୍ କେତେ? 4। 4କୁ 7 ଗୁଣ କେତେ ହେଉଛି? 4କୁ 7 ଗୁଣ 8, 28। 28ର ୟୁନିଟ୍ ଡିଜିଟ୍ କେତେ? 8। ପୁଣି 8 କି 8 ଗୁଣ କେତେ ନା 64। ତାହେଲେ ଲାଷ୍ଟକୁ ଆସିଲା କେତେ? 4। ତାହେଲେ ଆନ୍ସର୍ ଆସିଲା ଆମର କେତେ ନା 4। ୟୁନିଟ୍ ଡିଜିଟ୍ ଆସିବ 4। ଏକ ଘର, ଏକକ ଘର ଗୁଡ଼ାକୁ ତୁମେ ଗୁଣି ଗୁଣି ଚାଲିବ। ଏକ ଘର ଗୁଡ଼ାକୁ ଗୁଣି ଗୁଣି, 8କୁ 8 ଗୁଣିଲେ 64, ଏକ ଘର ଆସିଲା 4। 4 କି ପୁଣି 7ରେ ଗୁଣିଲ, 7, 4 କି 7 ଗୁଣିଲେ 28, ଏକ ଘର ଆସିଲା 8। 8କୁ ପୁଣି 8 ଗୁଣିଲ, 8କୁ 8 ଗୁଣିଲେ 64, 4ଟା ଗୁଣିଲ, ଏଟା ଲାଷ୍ଟ କଥା। ତେଣୁ ଉତ୍ତର ଆସିଲା 4। ଇଏ ହେଉଛି ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କ'ଣ ସୂତ୍ର। ବୁଝି ହେଉଛି ନା ବୁଝି ହେଉନି? କ୍ଲିଅର ବୁଝିଗଲା? ଆଚ୍ଛା, ଇଏ ହେଲା। ଯଦି ଯୋଗ ପ୍ରକ୍ରିୟା ମନେକର ଦେଇଛି 3 8 5 6 7, 3 8 5 6 plus 5 8 9 plus 2 5 6 8 plus 7 3 2 9 5 plus 4 2 4 2 8 6, ଏଥିରେ ଯେଉଁ ଯୋଗଫଳ ଆସିବ ତାର ୟୁନିଟ୍ ଡିଜିଟ୍ କେତେ? ତାର ୟୁନିଟ୍ ଡିଜିଟ୍ କେତେ? ଦେଖ, ଆମେ ୟୁନିଟ୍ ଡିଜିଟ୍ ଗୁଡ଼ା କେବଳ ମିଶାଇବା। 6 9 6 9 କେତେ ହେବ? 15। ତାପରେ ଆମେ ଆଣିବା 5 ସହିତ ମିଶାଇବା କେତେ? 8 ହେବ 13। ତାପରେ 3 ସହିତ ମିଶାଇବା କେତେ ନା 3 ସହିତ ମିଶାଇବା 5, 3 ସହିତ 5 ମିଶାଇଲେ କେତେ ହେବ ନା 8। 8 ସହିତ 6 ମିଶାଇବା କେତେ ହେବ ନା 14। ତେଣୁ ଆମର ଲାଷ୍ଟ ଆସିଲା କେତେ? 4। ତେଣୁ ୟୁନିଟ୍ ଡିଜିଟ୍ ଆସିଲା କେତେ? 4। କ୍ଲିଅର? ବୁଝିହେଲା? ଇଏ ହେଉଛି ଯୋଗ ପ୍ରକ୍ରିୟା। ଯଦି ଦେଇଥିବ ତାହେଲେ ଏମିତି କରିବ। ଗୁଣନ ପ୍ରକ୍ରିୟା ଏବଂ ଯୋଗ ପ୍ରକ୍ରିୟା କଥା ତୁମମାନଙ୍କୁ କହିଲି। ଦେଖିବା ନେକ୍ସଟ କ'ଣ କ'ଣ ସବୁ ରହିଛି, ତା ବିଷୟରେ ଡିଟେଲ୍ସ ଦେଖିବା। କୋଶ୍ଚିନ୍ ଯେତେବେଳେ ଆମେ କରିବା ସେତେବେଳେ ଦେଖିବା। ଜାଣିହେଲା? ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି ଘାତ ଯଦି ଥିବ କୌଣସି ସଂଖ୍ୟାର, କ'ଣ ଥିବ ନା କୌଣସି ସଂଖ୍ୟାର ଯଦି କ'ଣ ଥିବ ନା ଘାତ ଥିବ, ତାହେଲେ ତାର ୟୁନିଟ୍ ଡିଜିଟ୍ ଆମେ କେମିତି ବାହାର କରିବା? ଯେକୌଣସି ସଂଖ୍ୟାର ଯଦି ଘାତ ଥିବ, ତାର ୟୁନିଟ୍ ଡିଜିଟ୍ ଆମେ କେମିତି ବାହାର କରିବା? ରେଜଲ୍ଟ ଯାହା ଆସିବ ତାର ୟୁନିଟ୍ ଡିଜିଟ୍ କ'ଣ ଆସିବ? ୟୁନିଟ୍ ଡିଜିଟ୍ କ'ଣ ଆସିବ, ଆମେ କେମିତି ବାହାର କରିବା? କେମିତି ବାହାର କରିବା? ଦେଖ, ମନେକର ଆମେ କୌଣସି ସଂଖ୍ୟାର ଘାତ ଯଦି ଅଛି, ତାର ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କ'ଣ ରହିଛି ତାର ଫର୍ମୁଲା ଦେଖ। କୌଣସି ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ ର ବା ୟୁନିଟ୍ ଡିଜିଟ୍, ଏକ ଘର ଅଙ୍କ ବା ୟୁନିଟ୍ ଡିଜିଟ୍ ଯଦି 0 1 5 6 ଅଛି, 0 1 5 6 ଅଛି ଏବଂ ତାହାର ଘାତ ଅଛି, ଘାତ ଯାହା ଥାଉ, ଘାତ ଯାହା ଥାଉ କିଛି କଥା ନାହିଁ, ଘାତ ଯାହା ଥାଉ କିଛି କଥା ନାହିଁ, ତାହେଲେ ଉତ୍ତର କ'ଣ ଆମର ଆସିବ ନା ଘାତ ଯାହା ଥାଉ ଆମର କୌଣସି ଯାଏ ଆସ ନାହିଁ। ଯଦି ୟୁନିଟ୍ ଡିଜିଟ୍ 0 1 5 6 ଅଛି, ତାହେଲେ ଏଠି ୟୁନିଟ୍ ଡିଜିଟ୍ ସେଇ 0 ଆସିବ। 0ର ଆସିବ 0, 1ର ଆସିବ 1, 5ର ଆସିବ 5, 6ର ଆସିବ 6। ବୁଝିଲା? ୟୁନିଟ୍ ଡିଜିଟ୍ କେତେ ଆସିବ? 0 1 5 6। ଯଦି 0 1 5 6 କ'ଣ ଥିବ ନା ତୁମର ଏକ ଘର ଅଙ୍କଟି ରହିଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କ'ଣ କହୁଛି? ମନେକର ଅଛି 85690 ଘାତ 1892, ତାହେଲେ ଯାହା ଆସିବ ରେଜଲ୍ଟ ତାର ୟୁନିଟ୍ ଡିଜିଟ୍ ହେବ 0। ୟୁନିଟ୍ ଡିଜିଟ୍ କେତେ ହେବ? 0। ମନେକର ଦେଖ ଦେଇଛି 72959561, ତାର ଘାତ ମନେକର ଦେଇଛି 789। ଯେହେତୁ ୟୁନିଟ୍ ଡିଜିଟ୍ ତୁମର 1 ଅଛି, ସେ ଘାତ ଯାହା ଥାଉ ନା କାହିଁକି, ରେଜଲ୍ଟର ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ଫଳାଫଳର ୟୁନିଟ୍ ଡିଜିଟ୍ 1 ଆସିବ। ବୁଝିହେଉଛି ନାହିଁ? ଯଦି ଦେଇଛି 25695ର ଘାତ ଏମିତି ଦେଇଛି, ତାହେଲେ ଯାହା ବି ଆସିବ ରେଜଲ୍ଟ ତାର ୟୁନିଟ୍ ଡିଜିଟ୍ ଆସିବ କେତେ? 5, ଯେହେତୁ ଏକ ଘର ଅଙ୍କ 5 ଅଛି। କ୍ଲିଅର? ମନେକର ଅଛି 762696, ଯାହା ବି ଘାତ ଆସିବ, ଆର ଘାତ ଯାହା ବି ଆସିବ, ଯାହା ବି ତୁମର ଆର ଘାତ ଆସିବ, ତାର ରେଜଲ୍ଟ ଯାହା ଆସିବ, ଫଳ ଯାହା ଆସିବ, ତାର ୟୁନିଟ୍ ଡିଜିଟ୍ ମଧ୍ୟ ହେବ 6। କ୍ଲିଅର? ଏଇଟା 0156 ଥିଲେ ୟୁନିଟ୍ ଡିଜିଟ୍ ଏଇଭଳିଆ ଆସିବ। ବୁଝିହେଉଛି ନା ବୁଝିହେଉନି? କ୍ଲିଅର? ତାପରେ ଦେଖିବା ଆଉ କ'ଣ ସବୁ ତୁମର ରହିଛି। ୟୁନିଟ୍ ଡିଜିଟ୍ ପାଇବା ପାଇଁ ହେଲେ ଆମେ ଆଉ କ'ଣ କରିବାକୁ ପଡ଼ିବ? ଦେଖ, ଯଦି କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍, କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍, କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 4 କିମ୍ବା 9 ଯଦି ଅଛି, ଯଦି 4 କିମ୍ବା 9 ଅଛି, କେମିତି ଆମେ କରିବା? ଦେଖ, ୟୁନିଟ୍ ଡିଜିଟ୍ ଯଦି 4 ଅଛି, ୟୁନିଟ୍ ଡିଜିଟ୍ ଯଦି 4 ଅଛି, ତାହେଲେ ଯଦି ଯୁଗ୍ମ ସଂଖ୍ୟା ଆସିଲା, ଘାତ ଯଦି ଯୁଗ୍ମ ସଂଖ୍ୟା ଆସିଲା, ଏଠି ଯଦି ଯୁଗ୍ମ ସଂଖ୍ୟା ତୁମର ଘାତ ଆସୁଛି, ତାହେଲେ ନିଶ୍ଚିତ ଭାବେ ତୁମର ୟୁନିଟ୍ ଡିଜିଟ୍ 6 ଆସିବ। ନାଇଁ, ଯଦି ୟୁନିଟ୍ ଡିଜିଟ୍ 4 ଥାଇକି ଅଯୁଗ୍ମ ଘାତ ଅଛି, ଅଯୁଗ୍ମ ଅଯୁଗ୍ମ ସଂଖ୍ୟା ଘାତ ଅଛି, ତାହେଲେ ନିଶ୍ଚିତ ଭାବେ ତୁମର 4 ଆସିବ। ନିଶ୍ଚିତ ଭାବେ କେତେ ଆସିବ? 4 ଆସିବ। ଏଇ ରୁଲ୍ଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆମକୁ ଏଇ ରୁଲ୍ଟିକୁ ନିହାତି ମନେ ରଖିବାକୁ ପଡ଼ିବ, ଏଇ ରୁଲ୍ଟିକୁ। ବୁଝିପାରୁଛି ନା ବୁଝୁଛନ୍ତି? ଘାତ ଯଦି ଯୁଗ୍ମ ଅଛି, ତାହେଲେ ଏଇ ଫର୍ମୁଲା ଆସିବ। 4ର ଘାତ ଯଦି ଯୁଗ୍ମ ଅଛି, ୟୁନିଟ୍ ଡିଜିଟ୍ 4 ଥିବ ସଂଖ୍ୟାର, ତାର ଘାତ ଯୁଗ୍ମ ଥିବ, ତାହେଲେ 6 ଆସିବ ରେଜଲ୍ଟର ୟୁନିଟ୍ ଡିଜିଟ୍। ଯଦି କୌଣସି ସଂଖ୍ୟାର ଏକ ଘର ଅଙ୍କ 4 ଅଛି କିନ୍ତୁ ଘାତ ଅଯୁଗ୍ମ ଅଛି, ତାହେଲେ ରେଜଲ୍ଟର ଏକ ଘର ଅଙ୍କ 4 ଆସିବ। କ୍ଲିଅର? ବୁଝିହେଲା? ଏକ୍ଜାମ୍ପଲ୍ ଦେବା। ମନେକର 724 180 ଟୁ the power 180। ଦେଖ, ଏଇଟା ଯୁଗ୍ମ ସଂଖ୍ୟା ନାହିଁ। ୟୁନିଟ୍ ଡିଜିଟ୍ କେତେ ଅଛି ନା ୟୁନିଟ୍ ଡିଜିଟ୍ ହେଉଛି 4। ଏଇଟା ହେଉଛି ଯୁଗ୍ମ, ଏଇଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ଆମେ ଜାଣିପାରିବା ଯୁଗ୍ମ କି ଅଯୁଗ୍ମ ବୋଲି। 0 2 4 6 ଯଦି ଥିବ, 0 2 4 6 8 ଏଇଗୁଡ଼ା ଯଦି ଥିବ, ତାହେଲେ ଯୁଗ୍ମ। ଏଗୁଡ଼ା ସବୁ ଯୁଗ୍ମ ବୋଲି ଆମେ ଜାଣିବା। ତେଣୁ ଏଇଟା ଯୁଗ୍ମ। ତେଣୁ ଯୁଗ୍ମ ମାନେ କ'ଣ ହେବ ନା ନିଶ୍ଚିତ ଭାବେ ଏକ ଘର ଅଙ୍କ ବା ୟୁନିଟ୍ ଡିଜିଟ୍ 6 ଆସିବ ଯୁଗ୍ମ ମାନେ। କ୍ଲିଅର? ବୁଝିହେଲା? ଯଦି ମନେକର ଦେଇଥାନ୍ତା ଏମିତି 7284 ଟୁ the power, ଦେଖ, ଇଏ ଏକ ଅଯୁଗ୍ମ ସଂଖ୍ୟା। ଇଏ ଏକ କ'ଣ ନା ଏଇଟା ହେଉଛି ଏକ ଘର ଅଙ୍କ 4 ଅଛି, ଇଏ ଅଛି ଅଯୁଗ୍ମ, ଇଏ ଅଛି କ'ଣ? ଅଯୁଗ୍ମ। ତେଣୁ ଯେଉଁ ରେଜଲ୍ଟ ଆସିବ, ନିଶ୍ଚିତ ଭାବେ ରେଜଲ୍ଟରେ ତୁମର କ'ଣ ଆସିବ? ଯେହେତୁ ଅଯୁଗ୍ମ ଅଛି, ରେଜଲ୍ଟ ଆସିବ, ରେଜଲ୍ଟର ଏକ ଘର ଅଙ୍କ ଆସିବ 4। ବୁଝିଲେ? 4 ଥିବା ସଂଖ୍ୟା ଗୁଡ଼ିକୁ ଆମେ ଏମିତି ଜାଣିପାରିବା। ବୁଝିଲା? କ୍ଲିଅର? ତାପରେ ଦେଖିବା 9 ଥିବା ସଂଖ୍ୟା। ଯଦି 9 କୌଣସି ଏକ ଘରେ 9 ଅଛି, କୌଣସି ସଂଖ୍ୟାରେ ଏକ ଘରେ 9 ଅଛି ଏବଂ ଯୁଗ୍ମ ଆସୁଛି, ଘାତ କ'ଣ ଆସୁଛି? ଯୁଗ୍ମ ଆସୁଛି, ତାର ରେଜଲ୍ଟର ଏକ ଘର ନିଶ୍ଚିତ ଭାବେ 1 ଆସିବ। ରେଜଲ୍ଟର ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ 1 ଆସିବ। ନାଇଁ, ଯଦି 9 ଅଛି ଏବଂ ଅଯୁଗ୍ମ ଅଛି, କ'ଣ ଅଛି? ଅଯୁଗ୍ମ ଅଛି, ତାହେଲେ ରେଜଲ୍ଟର ଏକ ଘର ନିଶ୍ଚିତ ଭାବେ 9 ଆସିବ। ନିଶ୍ଚିତ ଭାବେ କେତେ ଆସିବ? 9 ଆସିବ। ଦେଖ, ଏଇ ଫର୍ମୁଲା କ'ଣ ଆସିବ? ଫର୍ମୁଲା କ'ଣ କେମିତି କରିବି ନା ମନେକର ଅଛି 5 5 8 9 6 9 to the power 249। ଦେଖ, ଏଇ ଯୁଗ୍ମ ନା ଅଯୁଗ୍ମ? ନିଶ୍ଚିତ 9 ଅଛି ମାନେ ଲାଷ୍ଟକୁ ଦେଖ, ଏଇଟା ଯୁଗ୍ମ ନା ଅଯୁଗ୍ମ ଘାତଟା? ଇଏ ତ ୟୁନିଟ୍ ଡିଜିଟ୍ 9 ଅଛି, ଠିକ୍ ଅଛି। ଏ ଯେଉଁ ଘାତ ଅଛି, ଇଏ ମଧ୍ୟ କ'ଣ ଅଛି ନା ଇଏ ଅଛି ଅଯୁଗ୍ମ, ଇଏ ଅଛି ଅଯୁଗ୍ମ। ଯଦି ଅଯୁଗ୍ମ ଅଛି, ତାହେଲେ ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ ତୁମର କେତେ ଆସିବ ନା 1, କାରଣ ଲାଷ୍ଟ ଅଙ୍କ ହେଉଛି 1, ଏକ ଘର ଅଙ୍କ 1 ଏବଂ ଘାତ ଅଛି ଅଯୁଗ୍ମ, ତେଣୁ 1 ଆସିବ। ଏଇ 9 ଫର୍ମୁଲା ପାଇଁ ଏଇଟା କାମ କରୁଛି। ବୁଝିପାରୁଛି ନାହିଁ? ମନେକର ଏମିତି ଦେଇଦେଇଛି 5 8 9 6 9 ଟୁ the power ମନେକର ଦେଇଛି 248, ତା ମାନେ ଇଏ ଯୁଗ୍ମ ଅଛି। ଯୁଗ୍ମ ଅଛି ମାନେ କେତେ ଆସିବ? ଯୁଗ୍ମ ଅଛି ମାନେ, ସରି, ଯୁଗ୍ମ ଅଛି ମାନେ ଏଇଟା ଅଯୁଗ୍ମ ଥିଲା, ସରି, ଭୁଲ ହେଇଗଲା ଟିକିଏ। ଇଏ ଯେହେତୁ ଅଯୁଗ୍ମ ଥିଲା, ତେଣୁ ଅଯୁଗ୍ମ ଅଛି ମାନେ ଇଏ କ'ଣ ଆସିବ ନା ଅଯୁଗ୍ମ ଅଛି ମାନେ 9 ଆସିବ। ଅଯୁଗ୍ମ ଥିଲେ ତୁମର ଆସିବ କେତେ? 9। ଯୁଗ୍ମ ଥିଲେ ତୁମର କ'ଣ ଆସିବ? ଏ ଯୁଗ୍ମ ଅଛି, ଇଏ କ'ଣ ଅଛି ନା ଇଏ ତୁମର ଅଛି ଯୁଗ୍ମ। ଯୁଗ୍ମ ଅଛି ମାନେ ଏକ ଘର ଅଙ୍କ କ'ଣ ଆସିବ ନା 1 ଆସିବ। କ୍ଲିଅର? ବୁଝିଲା? ତେଣୁ ଯଦି କୌଣସି ସଂଖ୍ୟାର ଏକ ଘର ଅଙ୍କ ନଥିବ, କୌଣସି ସଂଖ୍ୟାର ଏକ ଘର ଅଙ୍କ ନଥିବ, ତା ଘାତ ଯଦି ଅଯୁଗ୍ମ ଥିବ, ତାହେଲେ ରେଜଲ୍ଟର ଏକ ଘର ଅଙ୍କ ନ ଆସିବ। ଅଯୁଗ୍ମ ଥିଲେ ନ ଆସିବ, କିନ୍ତୁ ଯୁଗ୍ମ ଥିଲେ 1 ଆସିବ। କ୍ଲିଅର? ବୁଝିଲା? ଇଏ ହେଉଛି 9ର ଫର୍ମୁଲା। ଏଗୁଡ଼ାକ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। କ୍ଲିଅର? ବୁଝିପାରୁଛି? ବାକି ଅନ୍ୟ ଗୁଡ଼ାକ ପାଇଁ ଆମେ କ'ଣ କରିବା? ଅନ୍ୟ ଗୁଡ଼ାକ ପାଇଁ ଆମେ କ'ଣ କ'ଣ ସବୁ କରିବା? ଏଇଟା ହେଲା 4 9 ପାଇଁ 0 1 5 6 ଗଲା। କ'ଣ କ'ଣ ପଳେଇଲା ଦେଖ। ପଳେଇଲା ତୁମର 0 1 5 6, ଏଗୁଡ଼ା ପାଇଁ ପଳେଇଲା। ବୁଝିଲେ? 4 9ର ପଳେଇଲା। ବୁଝିପାରୁଛି ନାହିଁ? ତାପରେ ଆଉ ରହିଲା କିଏ ନା 2 3 7 8। ଏଗୁଡ଼ାକୁ ଆମେ ବାହାର କରିବା। 2 3 7 8। ଏଥିପାଇଁ କିଛି ଟେନସନ୍ ନେବାର ନାହିଁ। ଆମେ କ'ଣ କରିବାକୁ ମନ କ'ଣ ମନେ ରଖିବାକୁ ପଡ଼ିବ, ମୁଁ ସେଇଟା ତୁମମାନଙ୍କୁ କହିଦେବି। ବୁଝିପାରୁଛି ନାହିଁ? ତେଣୁ ଫାଷ୍ଟ ଯାହା ଆମେ ଦେଖିଲେ ତାକୁ ଆମେ କ୍ଲିୟର କରିବା। ଆଗେ ପ୍ରଥମେ ଆମେ ଦେଖିବା କ'ଣ କ'ଣ ଆମେ କ୍ଲିୟର ହେଇଗଲା। ଆମର କ୍ଲିୟର ହେଇଗଲା କ'ଣ କ'ଣ? ଦେଖ, ଆମର କ'ଣ କ'ଣ କ୍ଲିୟର ହେଇଯାଇଛି। କ୍ଲିୟର ହେଇଗଲା କ'ଣ କ'ଣ, ମୁଁ ତାକୁ ଦେଖାଇ ଦେଉଛି। ଦେଖ, କ୍ଲିୟର ହେଲା ଆମର ଯଦି 0 1 5 6। ଏକ ଘର ଅଙ୍କ ଅଛି, ପାୱାର ଯାହା ଥାଉ, ପାୱାର ଯାହା ଥାଉ, କିଛି ଯାଏ ଆସେ ନାହିଁ, ପାୱାର ଯାହା ଥାଉ ସେଇ 0 1 5 6 ହିଁ ଆସିବ। 0 ଥିଲେ 0 ଆସିବ, 1 ଥିଲେ 1 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ। ଯାହା ବି ଥାଉ, ଏକ ଘର ଅଙ୍କ ଯଦି 0 ଅଛି, ପାୱାର ଯାହା ଥାଉ 0 ଆସିବ। ଏକ ଘର ଯଦି 1 ଅଛି, ପାୱାର ଯାହା ଥାଉ 1 ଆସିବ। ଏକ ଘର 5 ଥିଲେ ପାୱାର ଯାହା ଥାଉ 5 ଆସିବ। ଏକ ଘର 6 ଥିଲେ ପାୱାର ଯାହା ଥାଉ 6 ଆସିବ। କ୍ଲିଅର? ଇଏ ହେଉଛି ତୁମର ଫାଷ୍ଟ ରୁଲ୍। ଇଏ ତୁମର କ'ଣ ନା ଇଏ ହେଉଛି ତୁମର ଫାଷ୍ଟ ରୁଲ୍। କ୍ଲିଅର? ବୁଝିଲା? ତାପରେ ସେକେଣ୍ଡ ରୁଲ୍ କହୁଛି କ'ଣ ନା ଯଦି 4 ଥିବ, ଯଦି କ'ଣ ଥିବ, ଏକ ଘର ଅଙ୍କ 4 ଥିବ, ଯୁଗ୍ମ ଥିବ, ଘାତ ଯଦି ଯୁଗ୍ମ ଥିବ, ତାହେଲେ କ'ଣ ଆସିବ ନା ୟୁନିଟ୍ ଡିଜିଟ୍ ନିଶ୍ଚିତ ଭାବେ 6 ଆସିବ। ଯଦି ଘାତ 4 ଥିବ, ତୁମର ଏକ ଘର ଅଙ୍କ 4 ଥିବ କୌଣସି ସଂଖ୍ୟାର, ଘାତ କ'ଣ ଥିବ? ଅଯୁଗ୍ମ ଥିବ। ଘାତ କ'ଣ ଥିବ? ଅଯୁଗ୍ମ ଥିବ, ତାହେଲେ ନିଶ୍ଚିତ ଭାବେ ତୁମର କ'ଣ ଆସିବ ନା ୟୁନିଟ୍ ଡିଜିଟ୍ 4 ଆସିବ। ଏଇ ସୂତ୍ରଟିକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ସୂତ୍ରଟିକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। କ୍ଲିଅର? ବୁଝିହେଲା? Very good. ତାପରେ ଆଉ କ'ଣ ଅଛି ନା ଆଉ ତାପରେ ଦେଖିବା, ଯଦି ଏକ ଘର ଅଙ୍କ 9 ଅଛି, ଘାତ ଯୁଗ୍ମ ଅଛି, ତାହେଲେ ନିଶ୍ଚିତ ଭାବେ ୟୁନିଟ୍ ଡିଜିଟ୍ 1 ଆସିବ। ଯଦି ଏକ ଘର ଅଙ୍କ 9 ଅଛି, ଘାତ ଅଯୁଗ୍ମ ଅଛି, ତାହେଲେ ନିଶ୍ଚିତ ଭାବେ ୟୁନିଟ୍ ଡିଜିଟ୍ 9 ଆସିବ। ଏଇ ଫର୍ମୁଲାଟିକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। କ୍ଲିଅର? ବୁଝିହେଲା? ଆଚ୍ଛା, ଆଉ ଯାହା ଯାହା ରହିଲା, ଆଉ କ'ଣ ରହିଲା? ଆଉ ରହିଲା 2 3 7 8। ଦେଖ, ଯଦି 2ର ଘାତ 1 ଆସୁଛି, 2ର ଘାତ 2 ଆସୁଛି, 2ର ଘାତ 3 ଆସୁଛି, 2ର ଘାତ 4 ଆସୁଛି, ଯଦି ଏକ ଘର ଅଙ୍କ 2 ଅଛି ଏବଂ ତାର ଘାତ 1 ଆସୁଛି, ତାହେଲେ ନିଶ୍ଚିତ ଭାବେ 2 ହେବ। ଏକ ଘର 2 ଆସିଲେ ଏକ ଘର 4 ହେବ, 3 ଆସିଲେ ଏକ ଘର 8 ହେବ, 4 ହେଲେ ଏକ ଘର ଅଙ୍କ 6 ଆସିବ, କାରଣ 2 ଟୁ the power 4 ହେଉଛି 16, ତେଣୁ ଏକ ଘର ଅଙ୍କ 6 ଆସିବ। ସେଇଭଳିଆ ଏଇଟା ଯଦି ଦେଖିବା, ଯଦି ଏକ ଏଇଟା ଯଦି 3ର ଘାତ ଯଦି 1 ଆସିବ, 3 ଆସିବ, 2 ଆସିଲେ 9 ଆସିବ, 3 ଆସିଲେ 7 ଆସିବ ଏବଂ 4 ଆସିଲେ ତୁମର 1 ଆସିବ। ଯଦି ଏକ ଘର ଅଙ୍କ 1 ଅଛି, 7, 7 କଥା ଦିଏ, ଏକ ଘର ଅଙ୍କ 7 ଥାଇକି ଯଦି ପାୱାର 1 ଅଛି, ଘାତ ଯଦି 1 ଅଛି, ତାହେଲେ 7 ଆସିବ। ଘାତ ଯଦି 2 ଅଛି, ତାହେଲେ 9 ଆସିବ, 7 ସତା 49। ଘାତ ଯଦି 3 ଅଛି, 49 ସତା, ବୁଝିଛନ୍ତି, 3 ଆସିବ। ଘାତ ଯଦି 4 ଅଛି, ତାହେଲେ କ'ଣ ଆସିବ ନା ତୁମର 1 ଆସିବ। ଏଇଟା କ'ଣ ମନେ ରଖିବାକୁ ପଡ଼ିବ, କାରଣ 7କୁ 4 ଥର ଗୁଣିଲେ 7 ସତା 49, 49 ସତା ପୁଣି ତିରିକି 7 ତିରିକି 21। ଦେଖ, ଏ 7 ଗୋଟେ 7, ପୁଣି 7ରେ ଆଉ ଗୋଟେ 7 ଯଦି ଗୁଣିବା 9 ଆସିବ ନା? 7 ସତା 49, ଏକ ଘର। ପୁଣି ଏଇ 9କୁ ପୁଣି 7ରେ ଗୁଣିବା ଯେତେବେଳେ 63 ଆସିବ ନା ନାହିଁ? ଏକ ଘର 3 ଆସିବ। ଏଇ 3 ଯେତେବେଳେ 7 ଗୁଣିବା, ଏକ ଘର 21, ଏକ ଘର 1 ଆସିବ ନା? ଠିକ୍ ସେମିତି 8ର ପ୍ରଥମଟା ଆସିବ 8, ପାୱାର ଯଦି 1 ଆସିବ ତାହେଲେ 1, ପାୱାର ଯଦି 2 ଆସିବ 8କୁ 8ରେ ଗୁଣ 64, 4 ଆସିବ। ପୁଣି 3 ଯଦି ଆସିବ, ପୁଣି ଆକୁ 8ରେ ଗୁଣ, 4 ଅଷ୍ଟା 32, 2 ଆସିବ। ଯଦି ପୁଣି ଘାତ 4 ହେଇଯିବ, ପୁଣି ଆଉ ଥରେ 8ରେ ଗୁଣିବାକୁ ପଡ଼ିବ, ଆଉ 2 ଗୁଣେ 16, 6 ଆସିବ। ବୁଝିପାରୁଛନ୍ତି? ଏଇଭଳିଆ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ତୁମର କ'ଣ ନା ଯଦି 2 3 7 8ର ଘାତ 1 2 3 4 ଥିବ, କୌଣସି ସଂଖ୍ୟାର ଏକକ ଘର ଯଦି 2 ଥିବ, କୌଣସି ସଂଖ୍ୟାର ଏକ ଘର ଯଦି 3 ଥିବ, କୌଣସି ସଂଖ୍ୟାର ଏକ ଘର ଯଦି 7 ଥିବ, କୌଣସି ସଂଖ୍ୟାର ଏକ ଘର ଯଦି 8 ଥିବ ଏବଂ ସେମାନଙ୍କର ଘାତ 1 2 3 4 ହେଇଥିବ, ତାହେଲେ ଆମେ ଏଇଭଳି ବାହାର କରିଦେଇ ପାରିବା ତାର ଏକ ଘର ଅଙ୍କ ଯଦି 1 2 3 4 ହେଇଥିବ। ବୁଝିପାରୁଛନ୍ତି? ଯଦି 1 2 3 4 ନ ହେଇଥିବ, ଫର୍ ଏକ୍ଜାମ୍ପଲ୍ ମନେକର କହିଥିଲି ଯେ 8 5 7 8 ତାର ଘାତ 4 ଅଛି, 4 ଅଛି ମାନେ 8ର ଘାତ ଯଦି 4 ହେବ କେତେ ହେବ ନା 8 ଗୁଣନ 8 ଗୁଣନ 8 ଗୁଣନ 8, ତାମାନେ ଫାର୍ଷ୍ଟଟା ହେଉଛି ତାର 8, 8 ଦୁଗୁଣେ 16, 6 ଆସିଲା। 8କୁ 8, ସରି, 8କୁ 8 ଗୁଣିଲେ 64, 64 ହେଲେ ଆସିଲା କେତେ? 4।
ତାପରେ 4କି 8 ଗୁଣିଲେ 32, 32 ହେଲେ କେତେ ଆସିଲା? 2। 2କି 8 ଗୁଣିଲେ କେତେ? 16, ତାମାନେ 6। ତାମାନେ ନିଶ୍ଚିତ ଭାବେ ଲାଷ୍ଟ ଡିଜିଟ୍ କେତେ ଆସିଲା? 6। ୟୁନିଟ୍ ଡିଜିଟ୍ ଆସିବ 6। କିନ୍ତୁ 1, 2, 3, 4 ନଥାଇକି ଯଦି ବଡ଼ ବଡ଼ ସଂଖ୍ୟା ଥିବ, ଯଦି ବଡ଼ ବଡ଼ ସଂଖ୍ୟା ଥିବ, ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ଦେଇଦେଉଛି, 78353, ଘାତ ମନେକର ଅଛି କେତେ ନା 4, ଘାତ ମନେକର ଅଛି 3, ତାହେଲେ କେତେ ହେବ ନା 3ର ଘାତ ତୁମେ ନେବ କେତେ? କାହାକୁ ଚିନ୍ତା କରିବ ନା ଏକ ଘରକୁ ସବୁବେଳେ ଦେଖିବ। 3ର ଘାତ 3, 3ର ଘାତ 3 ହେଲେ କେତେ ଆସିବ ନା 3 ଗୁଣନ 3 ଗୁଣନ 3, 3 ତିରିକି 9, 3 ତିରିକି 9, 9 ତିରିକି 27, 27 ହେଲେ କେତେ ଆସିବ ନା 7। ୟୁନିଟ୍ ଡିଜିଟ୍ ଆସିଲା 7। ବୁଝିଲା? ଏଭଳିଆ କରିବ ଯଦି ବଡ଼ ସଂଖ୍ୟା ଥିବ। ଭାବୁଛ ଯଦି ବଡ଼ ସଂଖ୍ୟା ରହିଛି ତାହେଲେ କେମିତି ଆମେ କରିବା? ବଡ଼ ସଂଖ୍ୟା ମନେକର ରହିଛି, ତାହେଲେ ଯଦି ମନେକର ଅଛି 3 2 5 6 2 ର ଘାତ, ବୁଝିପାରୁଛ ନାଇଁ? ଘାତ କେତେ ଅଛି ନା ଏହାର ଘାତ ମନେକର ରହିଯାଇଛି ତୁମର ଟିକେ ବଡ଼ ସଂଖ୍ୟା ରହିଯାଇଛି, ମନେକର 188 ଫର ଏକ୍ଜାମ୍ପଲ୍ ରହିଛି, 188 ରହିଛି। ତାହେଲେ ଏଠି କ'ଣ ତୁମେ କରିବ? ଏଠି କ'ଣ କରିବାକୁ ପଡ଼ିବ ଆମକୁ ନା ଏଠି ଗୋଟେ ଫର୍ମୁଲା ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ସେ ଫର୍ମୁଲାଟି କ'ଣ ନା ଘାତ ଯାହା ଅଛି, ଘାତ ଅଛି କେତେ? 188, ତାକୁ କ'ଣ କରିବାକୁ ପଡ଼ିବ ନା 4ରେ ହରଣ କରିବାକୁ ପଡ଼ିବ। ତାକୁ କେଉଁଥିରେ ହରଣ କରିବାକୁ ପଡ଼ିବ? 4ରେ। 4ରେ ହରଣ କଲେ କେତେ ହେବ? 4 ଚଉକୁ 16, ବଳିଲା 2, ଓହ୍ଲେଇଲା 8, 28, 4 ସତା 28। ଭାଗଶେଷ କେତେ ରହୁଛି? 0। ଏଇଟାକୁ କୁହନ୍ତି ରିମାଇଣ୍ଡର ବା ଭାଗଶେଷ। ତାକୁ କୁହନ୍ତି କ'ଣ? ଭାଗଶେଷ। ଭାଗଶେଷ ବା remainder R equal to 0, R equal to 0। ତା ମାନେ ତୁମକୁ କ'ଣ କରିବାକୁ ପଡ଼ିବ ନା ସବୁବେଳେ 4ର ହରଣ କରିକି ଭାଗଶେଷ ବାହାର କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଘାତକୁ ଘାତ ହରଣ 4, ଭାଗଶେଷ କେତେ, ରିମାଇଣ୍ଡର କେତେ ବାହାରୁଛି ବାହାର କରିବାକୁ ପଡ଼ିବ। ଘାତକୁ 4ର ହରଣ କଲେ ଭାଗଶେଷ କେତେ ରହୁଛି, ଭାଗଶେଷ କେତେ, ଭାଗଶେଷ କେତେ ରହୁଛି ସେଇଟା ତୁମକୁ ବାହାର କରିବାକୁ ପଡ଼ିବ। ଘାତ ଯଦି ବଡ଼ ସଂଖ୍ୟା ଅଛି ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଘାତକୁ 4 ହରିକି ଭାଗଶେଷ ବାହାର କରିବାକୁ ପଡ଼ିବ। ଭାଗଶେଷ ମାନେ କ'ଣ? ଭାଗଶେଷ ହେଲା ଆର୍। ଏଇଟା କେମିତି ପାଇବା ନା ଘାତ ହରଣ 4ରୁ। କେଉଁଥିରୁ ପାଇବା ନା ଘାତକୁ ଆମେ 4ର ହରଣ କରିବା। ଘାତକୁ 4ରେ ହରଣ କଲେ ଆମେ ଏଇଟା ପାଇବା। ତାହେଲେ ସୂତ୍ର ଆମର ଦେଖ, ତୁମ ପାଇଁ ଗୋଟେ ସୂତ୍ର କରିଦେଉଛି। ସୂତ୍ରଟା ହେଉଛି କ'ଣ ନା ଯଦି R equal to 0 ଆସିଲା ତାହେଲେ ତମେ ଘାତ ଇକ୍ୱାଲ୍ ଟୁ 4 ନେବ। ଯଦି ଆର୍ ଇକ୍ୱାଲ୍ ଟୁ 1 ଆସିଲା ଘାତ ଇକ୍ୱାଲ୍ ଟୁ 1 ନେବ। ଯଦି ଆର୍ ଇକ୍ୱାଲ୍ ଟୁ 2 ଆସିଲା ତାହେଲେ ଘାତ ଇକ୍ୱାଲ୍ ଟୁ 3 ନେବ। ଯଦି ଆର୍ ଇକ୍ୱାଲ୍ ଟୁ 3 ଆସିଲା, ସରି, ଯଦି ଆର୍ ଇକ୍ୱାଲ୍ ଟୁ ଆସିଲା ଘାତ ଇକ୍ୱାଲ୍ ଟୁ 2 ନେବ। ଯଦି ଆର୍ ଇକ୍ୱାଲ୍ ଟୁ 3 ଆସିଲା ତାହେଲେ ଘାତ ଇକ୍ୱାଲ୍ ଟୁ କେତେ ନେବ? 3 ନେବ। ଆର୍ ଇକ୍ୱାଲ୍ ଟୁ 4 ଆସିବନି, କାରଣ 4 ଦ୍ୱାରା ହରଣ କରୁଛେ ମାନେ ଭାଗଶେଷ ଏମିତି ଆସିବ, ଏଇ ଚାରିଟା ଭିତରୁ ଯାହା ଆସିବ। ତାହେଲେ ଭାଗଶେଷ ଆସିବ 0, 1, 2, 3। ତାହେଲେ ଆମର ଘାତ କେତେ ଆସିବ ନା ଘାତ ଆସିବ ଏଠିକି, ଏଇ ଜିନିଷଟା ଆସିବ ଘାତ। ତେଣୁ ଘାତ 1 2 3 4 ହେଲେ କେମିତି ବାହାରିବ ମୁଁ ପୂର୍ବରୁ କହିଦେଇଛି। ଘାତ ଯଦି 1 2 3 4 ହେବ ତାହେଲେ ଏଇଠି 1 2 3 4 ହେଲେ 2 3 7 8ର ଘାତ ଯଦି 1 2 3 4 ହେବ କେମିତି ବାହାରିବ ତୁମେ ଜାଣିଛ, ବୁଝିହେଉଛି ନା? ତେଣୁ ଏଇ ଫର୍ମୁଲାରେ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ ମୁଁ ଯେଉଁ କୋଶ୍ଚିନ୍ଟି ଦେଇଛି ସେ କୋଶ୍ଚିନ୍ଟି କେତେ ନା ଏଇ କୋଶ୍ଚିନ୍ରେ ରିମାଇଣ୍ଡର ଆସିଲା କେତେ? 0। ତାହେଲେ ୟୁନିଟ୍ ଡିଜିଟ୍ କେତେ? 2। ୟୁନିଟ୍ ଡିଜିଟ୍ ହେଲା ତୁମର 2। ରିମାଇଣ୍ଡର ଆସୁଛି 0, ଭାଗଶେଷ ଆସୁଛି 0, ତାମାନେ ଘାତ ନେବା ଆମେ କେତେ? 4। ଦେଖ ଭାଗଶେଷ ଯଦି 0 ତାହେଲେ ଘାତ ନେବା 4, ଭାଗଶେଷ 0 ଘାତ ନେବା 4। ତେଣୁ ଆସିଲା କେତେ? 4ର ହରଣ କଲା ପରେ ତେଣୁ 4 ନେଲେ, ତେଣୁ 2 ଟୁ the power 4 କେତେ ହେବ? 2 ଟୁ the power 4 କେତେ ହେବ ନା 2, 2 into 2 into 2 into 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ହେଲେ ଯେଉଁ ୟୁନିଟ୍ ଡିଜିଟ୍ ଆସିବ ତାର ମୂଲ୍ୟ ଆସିବ କେତେ? 6। ଏଇ ମୂଲ୍ୟ। ତେଣୁ ଏହାର ୟୁନିଟ୍ ଡିଜିଟ୍ ଆସିବ କେତେ ନା 6। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ କରିଦେଉଛି, ଏଇଟା ଶିଖିଲେ ତାପରେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍, ବୁଝିଲେ?
3 2 9 8 5, ମନେକର 5 7 ର ଦେଇଛି ଘାତ କେତେ? 3 7 8 1, 3 7 8 1 9, ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା ନା ଏହାର ୟୁନିଟ୍ ଯେଉଁ ରେଜଲ୍ଟ ଆସିବ ତାର ୟୁନିଟ୍ ଡିଜିଟ୍ କେତେ? ୟୁନିଟ୍ ଡିଜିଟ୍ କେତେ କେମିତି ଜାଣିବା? ୟୁନିଟ୍ ଡିଜିଟ୍ କେତେ? ଦେଖ, ଆମକୁ ସଂଖ୍ୟା ଦେଇଛି 7819, 7 8 3 7 8 1 9, 3 7 8 9, 3 3 7 8 1 9। ଦେଖ, 3 7 8 1 9, ତାକୁ ହରଣ କରିବା 4ରେ। ତାକୁ ହରଣ କରିବା, 3 7 8 1 9, ଆକୁ 4ରେ ହରଣ କର। 4ରେ ହରଣ କଲେ କେତେ ଆସିବ? ଦେଖ, 4 ହରଣ କଲେ ଦେଖ, 4 ନୂଆ ହେଉଛି 36, ବଳିବ ତୁମର 1, 18, 4 ଚଉକୁ 16, ବଳିବ କେତେ ତୁମର? 2, ଓହ୍ଲେଇଲା 1, 4 ପଞ୍ଚା 20, ବଳିବ କେତେ? 1, ଓହ୍ଲେଇଲା 9, 9 ଓହ୍ଲେଇଲେ କେତେ ହେଲା? 4 ଚଉକୁ 16, ବଳିବ କେତେ? 3। ତାମାନେ ଭାଗଶେଷ କେତେ ଆସିଲା? 3। ରିମାଇଣ୍ଡର ଯଦି 3 ଆସିବ, ଯଦି ଭାଗଶେଷ 3 ଆସିବ, ତୁମକୁ କହିଛି ଭାଗଶେଷ 3 ଆସିଲେ ଘାତ ହେବ 3। ତାମାନେ ଆର ଘାତ କେତେ ଆସିବ? ଆମେ ଆର ଘାତ କେତେ ନେବା? ଆର ଘାତ ନେବା ବର୍ତ୍ତମାନ 3 ନେବା। ଆଉ ଏଇଟା ନ ନେଇ କେତେ ନେବା? 3 ନେବା। ସଂଖ୍ୟା ନେବା କେଉଁଟା? ୟୁନିଟ୍ ଡିଜିଟ୍ 7ଟା, 7 to the power 3। ତାହେଲେ ଆମେ କ'ଣ ନେବା ନା ଆମେ ଟୋଟାଲ୍ ନେବା 7 to the power 3। 7 to the power 3 ମାନେ 7କୁ ତିନି ଥର ଗୁଣିବା, 7 ଗୁଣନ 7 ଗୁଣନ 7। ନହେଲେ ଫର୍ମୁଲା ମନେ ରଖିଥିବା, 7ର ଘାତ 3 ଯଦି 3 ହେବ କେତେ ହେଉଛି? ଦେଖ, 7 ସତା 49, ଆସିଲା 9, 9 ସତା 63, ତାହେଲେ ଆସିବ କେତେ ଆମର? 3। ୟୁନିଟ୍ ଡିଜିଟ୍ ଆସିବ ତୁମର କ'ଣ? 3। ଆନ୍ସର୍ ଆସିବ ୟୁନିଟ୍ ଡିଜିଟ୍ 3। କ୍ଲିଅର୍? ବୁଝିଗଲା? ଏଇଭଳି କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିବ। ଯଦି ନ ବୁଝିପାରିଲ, ନେକ୍ସଟ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବ। ଏବଂ ତୁମର ଯାହା ଯାହା ଆକୁ ନେଇକି ଆକୁ ପ୍ରାକ୍ଟିସ୍ କଲା ପରେ, ତ ମନ ଇଚ୍ଛା କେତେ ଗୁଡ଼ିଏ ନେବ, ନେଇକି ପ୍ରାକ୍ଟିସ୍ କଲା ପରେ ଯେତେବେଳେ ଆମେ କୋଶ୍ଚିନ୍ ସବୁ କରିବା, କୋଶ୍ଚିନ୍ ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ତୁମମାନେ କ୍ଲିଅର୍ ହେଇଯିବ। ଏଇ ସୂତ୍ର ଗୁଡ଼ିକୁ ଆଗ ତୁମେ ପ୍ରାକ୍ଟିସ୍ କର। କ୍ଲିଅର୍? ବୁଝିହେଲା? ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନ ସବସ୍କ୍ରାଇବ୍ କରିବ। Best of luck, thank you.